ଦେଖ ଛୁଆ, ଉପପାଦ୍ୟ 10 ହେଲା, ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଚାପ ସହ ସମ୍ପୃକ୍ତ ଜ୍ୟାଦ୍ୱୟ ସର୍ବସମ। ବୁଝିପାରୁଛ କି ନାହିଁ? ସେ କହୁଛି ଗୋଟେ ବୃତ୍ତର ଯଦି ଦିଟା ଚାପ ସର୍ବସମ ହୁଏ, କ'ଣ ହୁଏ? ଦିଟା ଚାପ ସର୍ବସମ ହୁଏ, ତାହେଲେ ସେ ଚାପ ଦିଟା ସହ ସମ୍ପୃକ୍ତ ଜ୍ୟା କ'ଣ ହେଇଥାଏ? ସର୍ବସମ ହେଇଥାଏ। ତ ପ୍ରଥମ କଥା ଆମେ ଜାଣିବା ଯେ ଗୋଟେ ବୃତ୍ତର ଆକୁ ବେସ୍ କରି କାହାକୁ ଆଧାର କରିକିରି ଆମେ ଆକୁ ପ୍ରମାଣ କରିବା। ବୁଝିହେଲା କି? ଗୋଟେ ଜିନିଷ ଲକ୍ଷ୍ୟ କର, ଗୋଟେ ବୃତ୍ତର ଯଦି ଦୁଇଟା ଚାପ ସର୍ବସମ ହୁଅନ୍ତି, ସପୋଜ ଏଇଟା ଗୋଟେ ବୃତ୍ତ, ବୁଝିହେଲା କି ନାହିଁ? ଏଠି ଗୋଟେ ଚାପ ସପୋଜ AXB, ଏଠି ଆଉ ଗୋଟେ କିଏ CYD ଚାପ, ଏଇଟା ହେଲା କେନ୍ଦ୍ର। ଏଇ ଦୁଇଟା ଚାପ ମନେ କରାଯାଉ ସର୍ବସମ। କ'ଣ? ସର୍ବସମ ଚାପ। ଏ ଦୁଇଟା ଯଦି ସର୍ବସମ ହୁଅନ୍ତି, ବର୍ତ୍ତମାନ କେନ୍ଦ୍ରକୁ ଯୋଡ଼ି ଦିଅ, ଚାପର କେନ୍ଦ୍ରସ୍ଥ କୋଣ ବା ଚାପ ସହ ଚାପର ଡିଗ୍ରୀ ପରିମାପ ବୋଲି କୁହାଯାଏ। ଯଦି ଦୁଇଟା ଚାପ ସର୍ବସମ ହୁଏ, ତେବେ କ'ଣ ହବ ନା ସେମାନଙ୍କର ଡିଗ୍ରୀ ପରିମାପ ସମାନ ହବ ବା କେନ୍ଦ୍ରସ୍ଥ କୋଣର ପରିମାଣ କ'ଣ ହେବେ? ସମାନ ହେବେ। ବୁଝି ହଉଛି କି ନାହିଁ? ନା ବୁଝିପାରିଲନି? ଏଇଟା ଆମେ ପୂର୍ବରୁ ପଢିକି ଆସିଛେ। ଦୁଇଟା ସର୍ବସମ ଚାପର ଆମେ ପଢିକି ଆସିଛେ। ଖୋଲିକି ଦେଖ ଯେ ଗୋଟେ ବୃତ୍ତର ଯଦି ଦୁଇଟି ଚାପ ସର୍ବସମ ହୁଅନ୍ତି, ତେବେ ସେମାନଙ୍କର ଡିଗ୍ରୀ ପରିମାପ ସମାନ ହବ ବା ପରିମାଣ ସମାନ ହବ। ଯଦି ଗୋଟେ ବୃତ୍ତର ଦୁଇଟି ଚାପ ସହ ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣମାନଙ୍କର ପରିମାଣ ସମାନ ହୁଏ, ତେବେ ଚାପ ଦୁଇଟା ସର୍ବସମ। ଲାଷ୍ଟର ମୁଁ ଡାକିଥିଲି କାଲି। ତାକୁ ଆଧାର କରିକି କ'ଣ କରିବା? ଏଟାକୁ ପ୍ରମାଣ କରିବା। ବର୍ତ୍ତମାନ ଚିତ୍ର ହଉଛି, ଆଉ ଥରେ ମୁଁ ଚିତ୍ରକୁ ଅଙ୍କନ କରୁଛି, ଲକ୍ଷ୍ୟ କର। ବର୍ତ୍ତମାନ ଆମେ କ'ଣ କାଟିବା ନା ଗୋଟେ ବୃତ୍ତ କାଟିବା। କ'ଣ କାଟିବା? ବୃତ୍ତ। ବୃତ୍ତର ଗୋଟେ ନାଁ ଦବା ଏସ୍, ତାର ଗୋଟେ କେନ୍ଦ୍ର କରିବା ଓ। ହେଲା, ଇଏ ହଉଛି AXB ଚାପ, ଇଏ ହଉଛି CYD ଚାପ।
CYD।
ଇଏ ଦିଟା ଚାପ କ'ଣ? ସର୍ବସମ। ତେଣୁ ଏତିକି ଦେଇଛି ଦତ୍ତ। ଆଉ AXB ସହ ସମ୍ପୃକ୍ତ ଜ୍ୟା କିଏ? AB ଜ୍ୟା। CYD ଚାପ ସହ ସମ୍ପୃକ୍ତ ଜ୍ୟା କିଏ?
CD।
CD ଜ୍ୟା। ବୁଝିପାରିଲ? ବର୍ତ୍ତମାନ ଦତ୍ତ ଲେଖିବା। ଦତ୍ତ କ'ଣ? ଏସ୍ ବୃତ୍ତର କେନ୍ଦ୍ର ଓ। କ'ଣ? AXB, AXB ଚାପ ସହ ସମ୍ପୃକ୍ତ ଜ୍ୟା କିଏ? AB CD କିଏ? ସେମିତି CYD ଚାପ ସହ ସମ୍ପୃକ୍ତ ଜ୍ୟା କିଏ? CD। ବୁଝିପାରିଲ କି ନାହିଁ? କ'ଣ? CD। ତାପରେ କ'ଣ କରିବା? ଆଉ କ'ଣ ଦେଇଛି? ଦୁଇଟି ସର୍ବସମ ଚାପ। ତାହେଲେ ଚାପ ଦିଟା କ'ଣ? ସର୍ବସମ। କ'ଣ ନା AXB ଚାପ ସର୍ବସମ CYD ଚାପ। ଏତିକି ହେଲା ଦତ୍ତ, ଦିଟା ଚାପ ସର୍ବସମ ଦେଇଛି। ପ୍ରାମାଣ୍ୟ କ'ଣ? କ'ଣ ପ୍ରମାଣ କରିବା ପାଇଁ ପଡ଼ିବ? ଏଇଠି ଅଛି ସମ୍ପୃକ୍ତ ଜ୍ୟାଦ୍ୱୟ ସର୍ବସମ। କିଏ ସର୍ବସମ ହେବେ? ସେମାନଙ୍କ ସହ ସମ୍ପୃକ୍ତ ଜ୍ୟା। ତାହେଲେ କିଏ କିଏ ଜ୍ୟା? AB। ମୁଁ ଏଇଠି ବ୍ରାକେଟର ଜ୍ୟା ଲେଖି ଦଉଛି ବୁଝିବା ପାଇଁ। ସର୍ବସମ CD, ଉପରେ ଡାଙ୍ଗ ଦବ ଜ୍ୟା, ଯେହେତୁ ସର୍ବସମ ଚିହ୍ନ ଦିଆଯାଇଛି। ବୁଝିହେଲା କି ନାହିଁ?
ତାପରେ କଣ କରିବା? ଅଙ୍କନ କରିବା। କଣ କରିବା?
ଅଙ୍କନ।
ଅଙ୍କନ। କଣ ଅଙ୍କନ କରିବା?
A O
ନା ସେଇ A O B O C O D O ଅଙ୍କନ କର। କଣ? A O
B O C O D O.
B O C O ଏ ଯୋଉ A O B O C O D O, ଏଗୁଡ଼ା ବୃତ୍ତର କଣ?
C D O.
ବ୍ୟାସାର୍ଦ୍ଧ।
ବ୍ୟାସାର୍ଦ୍ଧ। ତେଣୁ ଲେଖ A O B O C O D O ଅଙ୍କନ କର।
କର।
ବୁଝିହେଲା କି? ତେଣୁ ଏଗୁଡ଼ା କଣ? ଏମାନେ ସବୁ ଏକ ବୃତ୍ତର ବ୍ୟାସାର୍ଦ୍ଧ।
ବ୍ୟାସାର୍ଦ୍ଧ।
ଭଲିକି ମନେ ରଖିବ। ତେଣୁ ଆମକୁ କଣ ସମାନ କରିବା ପାଇଁ ପଡ଼ିବ? ଜ୍ୟା ସମାନ କରିବା ପାଇଁ ପଡ଼ିବ। ଜ୍ୟା ସମାନ କରିବା ପାଇଁ ହେଲେ କଣ ହବ? ଜ୍ୟା ଦେଖ, ଏ ତ୍ରିଭୁଜର ଏ ତ୍ରିଭୁଜର, ତେଣୁ ତ୍ରିଭୁଜ ଦ୍ୱୟକୁ କଣ କରିବା ପାଇଁ ପଡ଼ିବ? ସର୍ବସମ କରିବା ପାଇଁ ପଡ଼ିବ। ବୁଝିପାରିଲ କି ନାହିଁ? କଣ କରିବା ପାଇଁ ପଡ଼ିବ? ସର୍ବସମ। କେମିତି ସର୍ବସମ କରିବା? ନା ଏ ତ୍ରିଭୁଜ ଦିଟା ମଧ୍ୟରେ AO equal to CO। କାହିଁକି? ଆଗେ ଦେଖ, ମୁଁ ଲେଖିବା ପାଇଁ ଟାଇମ ଦେବି। AO equal to CO। କାହିଁକି AO equal to CO?
ଗୋଟିଏ ବୃତ୍ତର।
ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ।
ବ୍ୟାସାର୍ଦ୍ଧ।
ବର୍ତ୍ତମାନ ଦେଖ, ଏଇ କୋଣ ଇକ୍ୱାଲ ଟୁ ଏଇ କୋଣ, କାହିଁକି?
90 ଡିଗ୍ରୀ।
କି 90 ଡିଗ୍ରୀ?
ତାର ପ୍ରତିପକ୍ଷ।
ବା ଏଠି କଣ ନା ଯେହେତୁ ଚାପ ଦିଟା ସର୍ବସମ, ତମକୁ ପୁରା ପ୍ରଥମେ ବୁଝେଇକି ଆସିଲେ ବେ, ଚାପ ସର୍ବସମ ହେଲେ କେନ୍ଦ୍ରସ୍ଥ କୋଣ ସମାନ ହବ ବୋଲି। ତେଣୁ ଯେହେତୁ ଚାପ ଦିଟା ସର୍ବସମ, ତେଣୁ ସେମାନଙ୍କର କେନ୍ଦ୍ରସ୍ଥ କୋଣ ସମାନ। ତାପରେ BO equal to DO କୋଉ ଅନୁସାରେ ସର୍ବସମ ହେଲା? ବା କୋ ବା ଅନୁସାରେ ସର୍ବସମ ହେଲା। ତେଣୁ ସେ ଅନୁସାରେ ପ୍ରମାଣ ଲେଖ। ତ୍ରିଭୁଜ କିଏ? AOB ଓ ତ୍ରିଭୁଜ COD ଦ୍ୱୟ ମଧ୍ୟରେ ଯେହେତୁ AO equal to କିଏ?
C
CO। କାହିଁକି? ଏକ ବୃତ୍ତର ବ୍ୟାସାର୍ଦ୍ଧ।
ବ୍ୟାସାର୍ଦ୍ଧ।
ଆଉ AOB କୋଣ ଇକ୍ୱାଲ ଟୁ କେତେ?
C O
COD କୋଣ। ଯେହେତୁ AXD ଚାପ ସର୍ବସମ CYD ଚାପ।
C
ତାପରେ BO equal to DO, ଇଏ କାହିଁକି? ସେଇ ଏକ ବୃତ୍ତର ବ୍ୟାସାର୍ଦ୍ଧ।
ବ୍ୟାସାର୍ଦ୍ଧ।
ବୁଝିହେଲା କି? ଅତଏବ ବର୍ତ୍ତମାନ ତ୍ରିଭୁଜ ଦିଟା ସର୍ବସମ ହେଇଗଲା। କୋଉ ଅନୁସାରେ ସର୍ବସମ ହେଲା?
ବାକ।
ବାକବା ଅନୁସାରେ। ତେଣୁ ଲେଖିଦିଅ, ତ୍ରିଭୁଜ AOB ସର୍ବସମ ତ୍ରିଭୁଜ COD ବା କୋ ବା ହେଲା।
D.
ତାହେଲେ that's implies ବା ତେଣୁ ଯାହା ଲେଖୁଛ ଲେଖ। ତେଣୁ କଣ ହବ ନା ଯାହା ଦିଟା ତ୍ରିଭୁଜ ସର୍ବସମ ହେଲେ କଣ ହବ? ଯାହା ଦିଟା ସର୍ବସମ ହେଇଯିବ। ତେଣୁ AB
C D
ସର୍ବସମ CD। Prove. ଇଏ ବୁଝିପାରିଲନି? ଇଏ ବୁଝିପାରିଲନି ରେ? କିଏ ଗୋଟେ ରେ? ଏଟା ଚାପି ଦିଆଯାଇଛି।
ଲେଖି ସାରିଲ କି?
ଲେଖିଛି। ହେଲାନି ଏଇଟା। ଏଇଟା ଠିକ ଭୁଲ ହେଲା।
ଲିଭେଇମି? ଲିଭେଇମି ନା ନାଇଁ?
ଏଇଟା
ତାପର ପ୍ରମେୟ ଦେଖ।
ଦେଖ।
ତାପର ପ୍ରମେୟ ଦେଖରେ।
ହେଲା।
ତାର ଅପୋଜିଟ ଏଟା ପ୍ରମେୟ କେତେ?
2.5।
ପ୍ରମେୟ 2.5। ଗୋଟିଏ ବୃତ୍ତର ଦୁଇଟି ଜ୍ୟା ସର୍ବସମ ହେଲେ, ଜ୍ୟା ସର୍ବସମ ହେଲେ ସେମାନଙ୍କ ସହ ସମ୍ପୃକ୍ତ ଫାଷ୍ଟ ବିଟ୍ କ୍ଷୁଦ୍ର ଚାପ ଦ୍ୱୟ ସର୍ବସମ, କ୍ଷୁଦ୍ର ଚାପ ଦ୍ୱୟ ସର୍ବସମ କମା ବୃହତ ଚାପ ଦ୍ୱୟ ସର୍ବସମ। ଜାଣିହେଲା? ତେଣୁ ସିଏ କହୁଛି କଣ ନା ଗୋଟିଏ ବୃତ୍ତର ଦୁଇଟି ଜ୍ୟା ସର୍ବସମ ହେଲେ ସେମାନଙ୍କ ସହ କିଏ କିଏ କ୍ଷୁଦ୍ର ଚାପ ସର୍ବସମ ହେବେ, ବୃହତ ଚାପ। ତ ପ୍ରଥମ କଥାକୁ ଲକ୍ଷ୍ୟ କରିବା। ଏଇଟା ହେଲା ଗୋଟେ ବୃତ୍ତ ଏସ୍, କେନ୍ଦ୍ର ହେଲା ଓ। ଏଇଟା ହେଲା ଗୋଟେ ଜ୍ୟା ଏ ବି। କେତେ? ଏ ବି ଗୋଟେ ଜ୍ୟା। ମୁଁ ଏଠି ଏକ୍ସ ନେଲି, ଏଠି ୱାଇ ନେଲି। ବର୍ତ୍ତମାନ ଦେଖ, ଏ ବି ଜ୍ୟା ସହିତ କେତେଟା ଚାପ ସମ୍ପୃକ୍ତ? ଗୋଟେ ଜ୍ୟା ଗୋଟେ ବୃତ୍ତକୁ ଦିଟା ଚାପରେ ପରିଣତ କରେ। କ୍ଷୁଦ୍ର ଚାପ ହେଇପାରେ, ବୃହତ ଚାପ ହେଇପାରେ, ବା ଜ୍ୟା ଯଦି ବ୍ୟାସ ହେଇଥିବ ଦିଟା ସର୍ବସମ ଚାପରେ ପରିଣତ କରେ। ତେଣୁ ଏ ବି ଜ୍ୟା ସହିତ ସମ୍ପୃକ୍ତ କ୍ଷୁଦ୍ର ଚାପ କିଏ? ଏଇଟା କ୍ଷୁଦ୍ର ଚାପ। ଏଇଟା ହେଲା କଣ? ବୃହତ ଚାପ। ବୁଝିହେଲା କି ନାହିଁ? ବର୍ତ୍ତମାନ ଏଠି ଯଦି ଆମେ ସି ୱାଇ ଡି ଆଉ ଗୋଟେ ଚାପ ନବା, ସି ୱାଇ ଡି ଆଉ ଗୋଟେ ଚାପ, ସି ଡି ଇଏ ବି ଗୋଟେ ଜ୍ୟା। ସି ଡି ଜ୍ୟା ସହିତ ସମ୍ପୃକ୍ତ କ୍ଷୁଦ୍ର ଚାପ କିଏ? C Y D. ବୃହତ ଚାପ କିଏ? C X D. ଏପଟେ ବୁଲିବ, ପୁରା ସି ରୁ ଏପଟେ ବୁଲେଇ ବୁଲେଇ ଏପଟକୁ ଆଣିବ। ବୁଝିପାରିଲ? ଏତିକି ତମକୁ ଦତ୍ତ ଦେଇଛି। ତାହେଲେ ଦତ୍ତ କଣ ଲେଖ। ଏସ୍ ବୃତ୍ତର କେନ୍ଦ୍ର ଓ ଏ ବି ଜ୍ୟା ସହ ସମ୍ପୃକ୍ତ କ୍ଷୁଦ୍ର ଚାପ କିଏ? ଏ XB ଚାପ ଓ ବୃହତ ଚାପ, ବୃହତ ଚାପ କିଏ? C sorry AYD ଚାପ କିଏ?
A Y.
AYD ଚାପ। ଜାଣିହେଲା? ସେମିତି ଆଉ ଗୋଟେ କିଏ ଜିଆ ଅଛି? ଏ ବି ଗଲା CD, ଜ୍ୟା ସହ ସମ୍ପୃକ୍ତ କ୍ଷୁଦ୍ର ଚାପ କିଏ? CYD ଚାପ କିଏ?
C Y.
CYD ଓ ବୃହତ ଚାପ କିଏ? ଏପଟେ ଉଲ୍ଟେଇ ଦିଅ, CXD ଚାପ।
C X D. D.
ଜାଣିହେଲା? ଏଟା କେନ୍ଦ୍ର ଓ, ଏଇଠିକି ନା ଦିଅ, ସୁବିଧା ହବ। ତାପରେ ପ୍ରାମାଣ୍ୟ, ପ୍ରାମାଣ୍ୟ ଫାଷ୍ଟ ବିଟ୍ କଣ କହୁଛି? କ୍ଷୁଦ୍ର ଚାପ ଦ୍ୱୟ ସର୍ବସମ।
ସର୍ବସମ।
ତାହେଲେ AXB ଚାପ ସର୍ବସମ
B. CYD ଚାପ।
CYD ଚାପ, ଫାଷ୍ଟ ବିଟ୍। ସେକେଣ୍ଡ ବିଟ୍ କଣ କହୁଛି? AYD ଚାପ ସର୍ବସମ
D. ସର୍ବସମ। CXD ଚାପ।
CX
Sir, AYD.
A
Y AYB.
AYB
Sir, ସେଠି ଲେଖିଦେବ।
ହେଲା ନା?
ଆଜ୍ଞା। ହଁ ସେଠି। ସେଠି।
ଠିକ ଅଛି ତ?
ସାର୍, ସେଠି।
ଏଇଠି AYB, ଏଇଠି ଏଇ ଜାଗାରେ, ବୁଝିପାରିଲ? ଏହା ହେଲା କଥା। ବର୍ତ୍ତମାନ ସେଇ ଅଙ୍କନ ପ୍ରୋସେସ ସେମ୍। ଦେଖ, ଚାପ ସର୍ବସମ ହବ ମାନେ ଆମକୁ କଣ ସମାନ କରିବା ପାଇଁ ପଡିବ? କେନ୍ଦ୍ରସ୍ଥ କୋଣ ସମାନ କରିବା ପାଇଁ ପଡିବ। ବୁଝିପାରିଲ କି ନାହିଁ? ଚାପ ଯେତେବେଳେ ସର୍ବସମ ହବ, ମନେ ରଖିବ, ଆମକୁ କାହାକୁ ସମାନ କରିବା ପାଇଁ ପଡିବ? କେନ୍ଦ୍ରସ୍ଥ କୋଣ। ତେଣୁ ଅଙ୍କନ କୋଣ ନବା AO BO CO ଅଙ୍କନ କର, ଲେଖ ସେଇ କଥା। AO BO, AO BO CO DO ଅଙ୍କନ କର। ତା ମାନେ ଆମକୁ ଏଇ ଦିଟା କୋଣ ସମାନ କରିବା ପାଇଁ ପଡିବ। ମୁଁ ଏଇଠି କୋଣ ଦେଇକିରି କ୍ୱେଶ୍ଚନ ମାର୍କ ମାରି ଦଉଛି। ତା ମାନେ ଏଇ ଦିଟାକୁ ଆମକୁ କଣ କରିବା ପାଇଁ ପଡିବ? ସମାନ ବା ସର୍ବସମ କରିବା ପାଇଁ ପଡିବ। ହେଲେ ଚାପ ଆପେ ଆପେ ସର୍ବସମ ହେଇଯିବ। ଏଇଠି ସମାନ ଚିହ୍ନ ଦିଟା ଏମିତି ଦେଇଦିଅ, ଇଏ ଇକ୍ୱାଲ ଇଏ, ଏ ଦିଟା ସମାନ। ତେଣୁ ଅଙ୍କନ କଣ? ଅଙ୍କନ କଣରେ?
A O B B O C O D O.
AO BO CO DO
D O. ଅଙ୍କନ କରାଯାଏ।
ଅଙ୍କନ କର। ବୁଝିପାରିଲ କି ନାହିଁ? ହେଲା। ତାପରେ ବର୍ତ୍ତମାନ ଆମେ କଣ ସମାନ କରିବା? କ୍ଷୁଦ୍ର ଚାପ ଦିଟା XB CYD। ତେଣୁ ଏଇ ଦିଟା ଚାପକୁ ସର୍ବସମ କରିବାକୁ ହେଲେ କଣ ହବ? କେନ୍ଦ୍ରସ୍ଥ କୋଣକୁ ସମାନ କରିବା ପାଇଁ ପଡିବ। ତେଣୁ କେନ୍ଦ୍ରସ୍ଥ କୋଣକୁ ସମାନ କରିବା ମାନେ ତ୍ରିଭୁଜ ଦିଟାକୁ ସର୍ବସମ କରିବା। କୋଉ କୋଉ ତ୍ରିଭୁଜ?
A O
AOB ଆଉ COD।
C O D.
ଲେଖ ପ୍ରମାଣ, ସେଇ କଥା। ପ୍ରମାଣ କୋଉ ତ୍ରିଭୁଜ? ତ୍ରିଭୁଜ AOB ଓ ତ୍ରିଭୁଜ COD ଦ୍ୱୟ ମଧ୍ୟରେ ଯେହେତୁ AO equal to କିଏ? CO, BO equal to DO। କାହିଁକି ଏ ଦିଟା
ବୃତ୍ତର ବ୍ୟାସ।
ଏକ ବୃତ୍ତର ବ୍ୟାସାର୍ଦ୍ଧ। ତ ବୃତ୍ତର ବ୍ୟାସାର୍ଦ୍ଧ କହିଦେଲେ ଯେକୌଣସି ବୃତ୍ତକୁ ବୁଝେଇବ। ବୁଝିହେଲା କି ନାହିଁ? ଆଉ କଣ ହବ? AB equal to CD। ଏଟା ଦତ୍ତ ଦେଇଛି ତମକୁ। ଦତ୍ତରେ ଆଉ ଗୋଟେ ଲେଖରେ କେନ୍ଦ୍ର ଏଇଠି ଲେଖ, AB equal to CD, AB equal to CD। ଏଟା ଲେଖିଦବ ଭୁଲି ଯାଇଛି। ବୁଝିହେଲା କି ନାହିଁ? ତେଣୁ କଣ ଲେଖିବା? ଅତଏବ ତ୍ରିଭୁଜ କିଏ?
AOB ସର୍ବସମ ତ୍ରିଭୁଜ COD।
COD।
କୋଉ ଅନୁସାରେ ହେଲା? ବା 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 ଅନୁସାରେ।
ବା।
ଯଦି ତ୍ରିଭୁଜ ଦୁଇଟା ସର୍ବସମ ହବ, ତାହେଲେ କଣ ହବ? କେନ୍ଦ୍ରସ୍ଥ କୋଣ ସମାନ ହେଇଯିବେ। କଣ ହେବେ? ତେଣୁ AOB କୋଣ ଇକ୍ୱାଲ ଟୁ କିଏ? COD କୋଣ। ଦେଖ, କେନ୍ଦ୍ରସ୍ଥ କୋଣ ଗୁଡାକ କଣ? ଗୋଟେ ଜ୍ୟାର ନା ସରି, ଗୋଟିଏ ଚାପର ଡିଗ୍ରୀ ପରିମାଣ। ତେଣୁ ଆମେ ତାକୁ ଏମିତି ଲେଖିପାରିବା ନାହିଁ କି ଯେ MAXB ଚାପ ଇକ୍ୱାଲ ଟୁ MCYD ଚାପ ହେଲା। ଡିଗ୍ରୀ କୋଣ ପରିମାଣ ସମାନ, ତେଣୁ ଡିଗ୍ରୀ ପରିମାଣ ସମାନ। ଯଦି ଡିଗ୍ରୀ ପରିମାଣ ସମାନ ହେଲା, କଣ ହବ? ଚାପ ଦିଟା ସର୍ବସମ ହବ। ତାହେଲେ that's implies AXB ଚାପ ସର୍ବସମ CYD ଚାପ। ଇଏ ଗଲା P1।
Sir, ସେଟା ପ୍ରାମାଣ୍ୟ ଲେଖି।
କୋଉଟାରେ ଲେଖିଦେ, ପ୍ରାମାଣ୍ୟ ଲେଖିଦେ।
ସରିଗଲା।
ନା, ସରି ନାହିଁ, ଗୋଟେ ପ୍ରମାଣ ଗଲା ନା, ଫାଷ୍ଟ ଏଠି ପ୍ରମାଣଟା ଗଲା। ଇଏ କ୍ଷୁଦ୍ର ଚାପ ଦିଟା ସର୍ବସମ ହେଲା।
ବୃହତ୍ ଚାପ।
ତାପରେ କଣ ଅଛି?
ବୃହତ୍ ଚାପ।
ବୃହତ ଚାପ। ଦେଖ, ଆଉ ଗୋଟେ ଜିନିଷକୁ ଲକ୍ଷ୍ୟ କର। ଲେଖି ସାରିଲ ନା ଲେଖିନ?
ହଁ।
ସବୁ ପିଞ୍ଜାଡ଼ି ପକେଇବ। ଦେଖ, ମୁଁ ଆଉ ଗୋଟେ ବୃତ୍ତ କାଟିକି ବୁଝଉଛି। ଏଇଟା ଗୋଟେ ବୃତ୍ତ, ଇଏ ଗୋଟେ ଚାପ। ସପୋଜ AX କିଏ B AYB।
ବି।
ଏଟା ହେଲା କି ଚାପ? କ୍ଷୁଦ୍ର ଚାପ। ଏଟା ହେଲା କି ଚାପ?
ବୃହତ୍ ଚାପ।
ବୃହତ ଚାପ।
ବୃହତ୍।
ବର୍ତ୍ତମାନ ଦେଖ, ମୁଁ କାଲିକା କଥା କହିଥିଲି, ଦିଟା ଯଦି ବିପରୀତ ଚାପର ଡିଗ୍ରୀ ପରିମାଣକୁ ମିଶେଇବ ତାହେଲେ କେତେ ଡିଗ୍ରୀ ଆସିବ?
60।
360 ଡିଗ୍ରୀ। କେତେ ଡିଗ୍ରୀ ଆସିବ?
360।
360 ଡିଗ୍ରୀ। ସେଇ ଅନୁସାରେ ଆମେ ଯିବା। ପୁନଶ୍ଚ କଣ ନା
5।
MAXB ଚାପ, AXB ଚାପ କିଏ ହାଇ ମାରୁଛୁ ରେ? ଚା ଫା ଟିକେ ଦିଅ ତାକୁ।
5।
ଇକ୍ୱାଲ ଟୁ MCYD ଚାପ। ତେଣୁ ଅନ୍ୟ ଚାପଟା ପାଇବା ପାଇଁ ହେଲେ ଆମକୁ କଣ କରିବା ପାଇଁ ପଡ଼ିବ? 360ରୁ ମାଇନସ୍ କରିବା ପାଇଁ ପଡ଼ିବ। ଦିଟା ମିଶିକିରି 360, ଗୋଟିଏ ଦେଲା, ଆଉ ଗୋଟେ କେମିତି ବାହାରିବ? 360ରୁ ମାଇନସ୍ କରିବା ପାଇଁ ପଡ଼ିବ। ତାହେଲେ that's implies କଣ କରିବା ନା 360 ମାଇନସ୍ MAXB ଚାପ ଇକ୍ୱାଲ ଟୁ 360 ଡିଗ୍ରୀ ମାଇନସ୍ MCYD ଚାପ। ବୁଝିପାରିଲ? ବର୍ତ୍ତମାନ ଦେଖ, 360ରୁ ଯଦି AXB ଚାପ ଯିବ, ଆଗେ ଲକ୍ଷ୍ୟ କର, 360ରୁ AXB ଚାପ ଗଲେ, କ୍ଷୁଦ୍ର ଚାପ ଗଲେ ଆଉ ରହିବ କିଏ? AYB ଚାପ, ବୃହତ ଚାପ। ତେଣୁ ୟା ବଦଳରେ ଆମେ କେତେ ଲେଖି ଦେଇପାରିବା? MAYB ଚାପ Equal to ୟା ବଦଳରେ କେତେ ଲେଖି ଦେଇପାରିବା?
AXB।
AXB।
ୟା ବଦଳର ଏପଟଟା ଆସିବ CXD ଚାପ, MCXD ଚାପ। ଏଟା ଗଲା କେନ୍ଦ୍ରସ୍ଥ କୋଣ ସର୍ବସମ। ତେଣୁ that's imply ଚାପ ଦିଟା ସର୍ବସମ। ବର୍ତ୍ତମାନ AYB ଚାପ ସର୍ବସମ ଦେଇଦିଅ CXD ଚାପ, P2।
ସେଟା
ଜାଣିପାରିଲ କି ନାହିଁ? କିଏ ଜାଣିପାରିଲନି? କିଏ ଜାଣିପାରିଲନି? କୋଉଠି ଜାଣିପାରିଲନି?
ଆଚ୍ଛା, କ୍ଷୁଦ୍ର ଚାପର ସେ ବୃତ୍ତଟା ସେଇଟା ନା? ସେଟା କ୍ଷୁଦ୍ର ଚାପର ତ ବୃତ୍ତଟା।
ଏଇଟା ମୁଁ ଦର୍ଶେଇଛି ଯେ ଦିଟା ଚାପ ମିଶିକିରି, ଦିଟା ଚାପର ଡିଗ୍ରୀ ପରିମାପ ମିଶେଇକି 360 ହବ।
ଇଏ ବୁଝିପାରିଲନି? This much. ଆଉ ଯିବାନି ଆଉ।
Yeah.
ଇଏ ହସ ସକାଳୁ ଘଷି ପାଉଁଶର ଦାନ୍ତ ଘଷିକି ଆଇଛ। କାହା ବହିରେ?
ସାର୍, ମୋଟା।
ହଁ, ନାଇଁ।
ସେଟା ଆକାଶ ସିଂ ମହାନ୍ତି।
ସରିଲା?
ଆଜ୍ଞା।
ଲେଖି ସାରିଲ? ଠିକ ଅଛି, ଓକେ, ଚଲୋ।
ସାର୍, ବନ୍ଦ କରିଦେବେ।
ହଁ।
ବନ୍ଦ କରିଦେବେ।
ହଁ।
ମାନେ ସବୁ।